କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସମଗ୍ର ପରିବେଶ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ବହୁ ଅର୍ଥ ଯୋଗାଇ ଦେଇଛନ୍ତି। ଏନ୍ଏସିରେ ପ୍ରତ୍ୟେକ ପରିବାର ପାଇଁ ଘର ପିଛା ଦୁଇଟି ଡଷ୍ଟବିନ୍ ଦେବାର ନିୟମ ଥିଲେ ମଧ୍ୟ ପଲସରା ଏନ୍ଏସିରେ କୌଣସି ୱାର୍ଡରେ ଦିଆଯାଇ ନାହିଁ, ଯାହାର ପ୍ରମାଣ ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ସଭାପତି ମାଗିଥିବା ଜନସୂଚନାରୁ ଜଣାପଡ଼ିଛି। ପଲସରାରେ 5476 ପରିବାର ରହିଥିଲେ ମଧ୍ୟ କୌଣସି ପରିବାରକୁ ଏପର୍ଯ୍ୟନ୍ତ ଗୋଟିଏ ବି ଡଷ୍ଟବିନ୍ ଦିଆଯାଇ ନାହିଁ। କିନ୍ତୁ ତଥ୍ୟ କହୁଛି, ଏଥିନିମନ୍ତେ ଅର୍ଥ ଏନ୍ଏସିରୁ ଦେବୀ ପଲିମରକୁ ଦିଆଯାଇଛି। ମଞ୍ଚ ସଭାପତି ଶ୍ରୀ ମହାନ୍ତି କହନ୍ତି କି ବହୁଦିନ ଆଗରୁ ଡଷ୍ଟବିନ୍ ବାଣ୍ଟିବା କଥା, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ବଣ୍ଟାଯାଇ ନାହିଁ ତାହା ତଦନ୍ତ ସାପେକ୍ଷ। ଯଦି ଏନ୍ଏସି କର୍ତ୍ତୃପକ୍ଷ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ସେ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିବେ।
ନୀଳାଞ୍ଚଳ ପଣ୍ଡା, ଯୁବ ସମାଜସେବୀ।
ପୋଲସରା ଏନ୍ଏସି ପ୍ରତି ୱାର୍ଡକୁ, ପ୍ରତି ଘରକୁ ଡଷ୍ଟବିନ୍ ଦେବାର ନିୟମ ରହିଛି। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଇଏରେ ଡଷ୍ଟବିନ୍ ମିଳିଛି?
କୌଣସି ଘରକୁ ବି ମିଳୁନି। ଆଉ ବର୍ତ୍ତମାନ ଯେବେଠୁ ଡଷ୍ଟବିନ୍ ଦୁର୍ନୀତି ଆରମ୍ଭ ହେଲା, ତ ସବୁଠୁ ଦେଖାଯାଉଛି ତା ଗୋଟେ ଦିନ ପରେ ପ୍ରତ୍ୟେକ ଛକ ଛକରେ ଗୋଟେ ଗୋଟେ ଡଷ୍ଟବିନ୍ ଥୁଆ ହେଉଛି। କିନ୍ତୁ ବହୁତ ଦୁଃଖଦାୟକର ଘଟଣା ଏଇଆ ଯେ ଆଜି ଯାଏଁ ବୋଲି କୌଣସି ଘରକୁ ବି ଗୋଟେ ବି ଡଷ୍ଟବିନ୍ ଦିଆଯାଇନାହିଁ।
ଗୋବିନ୍ଦ ମିଶ୍ର, ସମାଜସେବୀ।
କୋଉ ନମ୍ବର ୱାର୍ଡ ଆପଣଙ୍କର?
17 number ward.
Polasara ଏନ୍ଏସିରୁ ଡଷ୍ଟବିନ୍ ପ୍ରତି ଘରକୁ ଦେବାର ନିୟମ ରହିଥିଲେ ମଧ୍ୟ ଆପଣଙ୍କ ୱାର୍ଡକୁ ଦେଇଛନ୍ତି କି?
ଓ ଆମ ୱାର୍ଡକୁ, 17 ନମ୍ବର ୱାର୍ଡକୁ ଦେଇନାହାନ୍ତି। ଓ ଆମର ଆପତ୍ତି ଏନ୍ଏସି ଉପରେ ଯେ ଯୋଉ ପାଇଖାନା ଗାଡ଼ି ଆସିଛି, ସେ ଗାଡ଼ି ମଧ୍ୟ କୌଣସି କାର୍ଯ୍ୟକାରୀ ଲାଗିନାହିଁ, ବିଲମାଳେ ଥୁଆ ହେଇଛି। ଆଉ ଅନ୍ୟ ଅନ୍ୟ ଲାଇଟ୍ ଓ ଅନ୍ୟ ଅନ୍ୟ କାମ ଥରେ କରିକି ପାଞ୍ଚ ଥର ଦେଖେଇକିରି ବିଲ୍ କରୁଛନ୍ତି।
ଗଞ୍ଜାମ ପଲସରାରୁ ମନୋଜ କୁମାର ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପ୍ରତିଶ୍ରୁତି ଦେଇ ପୂରଣ କଲେନି ବିଦ୍ୟୁତ ବିଭାଗ, ଯାହାକୁ ନେଇ ଚାପିରହିଥିବା ଅସନ୍ତୋଷ ଆଜି ବିସ୍ଫୋରକ ରୂପ ନେଇଥିଲା। ଗ୍ରାମବାସୀ ଏକଜୁଟ ହୋଇ ବାରିପଦା ଷ୍ଟେସନ ଅମର୍ଦା 61 ନମ୍ବର ଏନ୍ଏଚ୍ରେ ଟାୟାର ଜାଳି ଅବରୋଧ କରି ଅଚଳ କରି ରଖିଥିଲେ। ଏଭଳି ଘଟଣା ଆଜି ବାରିପଦା ବ୍ଲକ ଗୁଞ୍ଜୁସାହିଠାରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଗୁଞ୍ଜୁସାହିକୁ ବିଦ୍ୟୁତ ସଂଯୋଗ ରହିଥିଲା ବେଳେ ନୂତନ ଟ୍ରାନ୍ସଫର୍ମର ସ୍ଥାପନ କରାଯାଉନଥିବାରୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ବିଭାଗ ନୀରବଦ୍ରଷ୍ଟା ସାଜିଛି। ସେହିପରି ବିଭିନ୍ନ ସମୟରେ ଗାଁକୁ ହାତୀ ପଶି ଆସି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିଲେ ମଧ୍ୟ ବନ ବିଭାଗର ଅସହଯୋଗ ପାଇଁ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି, ଯାହା ସ୍ଥାନୀୟ ଗୁଞ୍ଜୁସାହି ବାସିନ୍ଦାଙ୍କୁ ଅତିଷ୍ଠ କରିଥିଲା। ଏହାର ପ୍ରତିବାଦରେ ଗୁଞ୍ଜୁସାହିର ପୁରୁଷ ଓ ମହିଳା ଗ୍ରାମବାସୀ ଆଜି ବାରିପଦା ଷ୍ଟେସନ ଅମର୍ଦା 61 ନମ୍ବର ଏନ୍ଏଚ୍ ମୁଖ୍ୟ ରାସ୍ତାକୁ ଗୁଞ୍ଜୁସାହିଠାରେ ଟାୟାର ଜାଳି ଅବରୋଧ କରିଥିଲେ। ଫଳରେ ଏହି ରାସ୍ତାରେ ସମସ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମାଧାନ ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ମାତ୍ର ଆନ୍ଦୋଳନ ଉଗ୍ର ରୂପ ନେବାକୁ ବସିଥିଲେ ମଧ୍ୟ ବିଦ୍ୟୁତ ଓ ବନ ବିଭାଗ ଅଧିକାରୀମାନେ ବହୁ ବିଳମ୍ବରେ ପହଞ୍ଚିଥିଲେ। ତେବେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସମାଧାନ ପାଇଁ ଉଦ୍ୟମ କରି ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ ପ୍ରତ୍ୟାହାର କରିଥିଲେ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକାରୀ କରିବାରେ ବିଫଳ ହେଉଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସବୁ ମହଲରେ ସରକାରୀ ବ୍ୟବସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯାଇ ପିଠା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଆସିଥିବା ଲୋକଙ୍କ ପାଇଁ ଭୋଜିଭାତର ଆୟୋଜନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମ ପାଇଁ ସରକାର ସ୍ୱତନ୍ତ୍ର ଅନୁଦାନ ରାଶି ଦେଉଥିବା ବେଳେ ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତରେ ଏହାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତର ପିଠା କାର୍ଯ୍ୟକ୍ରମ ଭୋଜି ରାନ୍ଧିବା ପାଇଁ ପଞ୍ଚାୟତ ଗୋଦାମ ଗୃହରୁ ପିଡିଏସ୍ ଚାଉଳ ନେଇ ରୋଷେଇ କରୁଥିବା ଦେଖି ଏ ସମ୍ପର୍କିତ ଏକ ଭିଡିଓ ଫୁଟେଜ ସୋସିଆଲ ମିଡିଆର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଏନେଇ ସମ୍ପୃକ୍ତ ପଞ୍ଚାୟତର କିଛି ବ୍ୟକ୍ତି ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକଙ୍କୁ ପଚାରିବାରୁ ପଞ୍ଚାୟତ ଚାଉଳ ବ୍ୟବହାର କରାଯାଇ ପାରିବ ନାହିଁ ଏବଂ ଏଭଳି ବେଆଇନ କାର୍ଯ୍ୟକୁ ନେଇ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ତେବେ ପିଡିଏସ୍ ଚାଉଳରେ ଭୋଜି ରାନ୍ଧିବାକୁ କିଏ ଅନୁମତି ଦେଲା, ସେ ନେଇ ଉଠିଛି ପ୍ରଶ୍ନ। ବର୍ତ୍ତମାନ ପିଡିଏସ୍ ହିତାଧିକାରୀଙ୍କ ଆଧାର କାର୍ଡ ଲିଙ୍କ ହୋଇ ସାରିଥିଲା ବେଳେ ଏହି ଚାଉଳର ବାଟମାରଣା ରୋକିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀ ଖୁଲ୍ଲମଖୁଲା ଏହି ଚାଉଳର ଅପବ୍ୟବହାର କରୁଥିବା ଜାଣିବା ପରେ ଖାଦ୍ୟ ସୁରକ୍ଷା ଯୋଜନାରେ ବଡ଼ ଘୋଟାଲା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶହ ଶହ ଲୋକମାନଙ୍କ ଚାଉଳରେ ପିଠା କାର୍ଯ୍ୟକ୍ରମ କରାଯାଉଥିବା ନେଇ ଅନେକ ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରି ଘଟଣାର ତଦନ୍ତ ଦାବି କରିଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମରଡ଼ା ଥାନା ସମ୍ମୁଖ ଦୋକାନରୁ 38,000 ଟଙ୍କା ଚୋରି। ସୂଚନାଯୋଗ୍ୟ, ଏକ ଜରି ବ୍ୟାଗରେ ମୋବାଇଲ ଓ 38,000 ଟଙ୍କା ଦୋକାନରେ ରଖି ଆଜି ସକାଳ 7ଟା ସମୟରେ ଜୟଜିତ ମହାପାତ୍ର ଦୋକାନ ଖୋଲି ପାଣି ଆଣିବାକୁ ଯାଇଥିଲେ। ଆସି ଦେଖିଲେ ଯେ ରଖିଥିବା ଟଙ୍କା ନାହିଁ, କେବଳ ମୋବାଇଲ ଅଛି। ତେବେ ସକାଳୁ ମରଡ଼ା ବଜାରରେ ଲୋକ ସଂଖ୍ୟା କମ୍ ଥିବାର ସୁଯୋଗ ଦେଖି କେହି ଦୁର୍ବୃତ୍ତ ଟଙ୍କା ନେଇ ପଳାଇଥିଲା। ପରେ ଏନେଇ ମରଡ଼ା ଥାନାରେ ଅଭିଯୋଗ କରିଥିଲେ। ମରଡ଼ା ପୋଲିସ ପକ୍ଷରୁ ସାଇଣ୍ଟିଫିକ ଟିମ୍ ସହିତ ସନ୍ଧାନୀ କୁକୁରର ସହାୟତା ନିଆଯାଇଥିଲା, କିନ୍ତୁ କିଛି ସୁଫଳ ମିଳିନଥିଲା। ତେବେ ଅନୁମାନ କରାଯାଉଛି ମରଡ଼ା ଅଞ୍ଚଳର ଲୋକ ଚୋରି କରିଥିବାର। ତେବେ ପୋଲିସ ଷ୍ଟେସନକୁ ଲାଗି ରହିଥିବା ଜାଗାରୁ ଯଦି ଚୋର ଚୋରି କରି ଖସି ପଳାଇବାରେ ସଫଳ ହେଉଛି, ତେବେ ଅନ୍ୟ ଜାଗାରୁ ଚୋରି ହେଲେ ପୋଲିସ କଣ କରିବ ବୋଲି ଆଲୋଚନା ଜୋର ଧରିଛି। ମୟୂରଭଞ୍ଜ ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ବ୍ଲକର କେ ବରଡା ପଞ୍ଚାୟତର ବି ନୂଆପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ଦୁଇ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ସୋମବାର ଅପରାହ୍ନରେ ଜଣେ ବ୍ୟକ୍ତିଙ୍କ ଚାଳ ଛପର ଘରେ ହଠାତ୍ ନିଆଁ ଜଳୁଥିବା ଦେଖିବାକୁ ପାଇବା ପରେ ଗ୍ରାମବାସୀ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ଉକ୍ତ ଗ୍ରାମର ରାଜୁ ଦାସ, ଅଜୟ ଦାସଙ୍କ ଦୁଇଟି ବଖରା ପଡ଼ିଥିବା ବେଳେ ଭାଗ୍ୟ ଦାସଙ୍କ ଧାନ ବସ୍ତା ଗୁଡ଼ିକ ମଧ୍ୟ ପଡ଼ିଯାଇଛି। ଖବର ପାଇ କଦଳା ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲେ। ତେବେ ପଡ଼ୋଶୀ ଦାଣ୍ଡପଟରେ ଅଳିଆ ଆବର୍ଜନା ଗୁଡ଼ିକୁ ନିଆଁ ଲଗାଇଥିବା ସମୟରେ ନିଆଁ ଉଡ଼ି ଆସି ଘରେ ପଡ଼ିଥିବାରୁ ଏଭଳି ଅଗ୍ନିକାଣ୍ଡ ଘଟି ଥାଇପାରେ ବୋଲି ପ୍ରାରମ୍ଭିକ ଅନୁମାନ କରାଯାଉଛି। ଖବର ପାଇ କେ ସରପଞ୍ଚ ଚିତ୍ରସେନ ନାୟକ, ପୂର୍ବତନ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ପାତ୍ର, ସମାଜସେବୀ ସନ୍ତୋଷ କୁମାର ପରିଡ଼ା, ବାବୁ ମଲ୍ଲିକ ପ୍ରମୁଖ ପହଞ୍ଚି ଅନୁଧ୍ୟାନ କରି ରାଜସ୍ୱ ବିଭାଗକୁ କହିଥିବା କହିଛନ୍ତି। ଧାନ, ଚାଉଳ, ଆସବାବପତ୍ର ସମସ୍ତ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାରୁ ଉକ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।